ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନାରେ ଏବେ 4000 ଟଙ୍କା ଚାଷୀମାନଙ୍କୁ ଏକାକାଳୀନ ଦୁଇଟି କିସ୍ତିରେ ମିଳିବା ପାଇଁ ଯାଉଛି। କାଳିଆ ଯୋଜନାରେ ଏବେ 34,88,000 ଚାଷୀ ଭାଇମାନେ ଉପକୃତ ହୋଇଛନ୍ତି। କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ଏଥିରେ ଲିଙ୍କ କରାଯାଇଛି। ଯେଉଁମାନେ ଆପ୍ଲାଏ କରିଛନ୍ତି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ। ପିଏମ୍ କିଷାନ ଏବଂ କାଳିଆ ଯୋଜନା ଗୋଟିଏ ହୋଇସାରିଛି। ଏଥିରେ ସବୁ କିଷାନ ଭାଇମାନଙ୍କୁ ବେନିଫିଟ୍ ମିଳିବ। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ପ୍ରତି କିଷାନଙ୍କ ଆକାଉଣ୍ଟକୁ 2000 2000 ଲେଖା 4000 ଟଙ୍କା ବଣ୍ଟନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ଖବର। କାଳିଆ ଯୋଜନାରେ ଗତ କିଛି ଦିନ ହେବ 2000 ଟଙ୍କା ଲେଖା ପ୍ରଦାନ କରାଯାଇଛି ଏବଂ ପିଏମ୍ କିଷାନ ଯୋଜନାରେ ଗତ କିଛି ଦିନ ହେବ 2000 ଟଙ୍କା ପ୍ରଦାନ କରାଯାଇଛି। ଆପଣଙ୍କ ପାଖକୁ ଯଦି 2000 ଟଙ୍କା ଆକାଉଣ୍ଟକୁ ସିଧାସଳଖ ପଡ଼ିଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କୁ ମିଳିନି, ଯଥାଶୀଘ୍ର ଆପଣମାନେ ସିଏସସି ସେଣ୍ଟରକୁ ଯାଇ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କର ଯଦି ପିଏମ୍ କିଷାନ ଯୋଜନାରେ ଆଧାର କାର୍ଡ଼ ଲିଙ୍କ ହୋଇନଥାଏ, ବ୍ୟାଙ୍କରେ ଯଦି ଭେରିଫାଇ ନ ହୋଇଥାଏ କିମ୍ବା ଆପଣମାନଙ୍କର ଆଧାର କାର୍ଡ଼ ଯଦି eKYC କଟିଯାଇଥାଏ, ଏହିସବୁ କ୍ଷେତ୍ରରେ ଆପଣଙ୍କ ଟଙ୍କା କେବେ ବି ଚାଷୀଙ୍କ ଖାତାକୁ ଆସିବ ନାହିଁ। ତେବେ ଆପଣମାନେ ଯଦି କ୍ଲିୟର କରିଦେଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଦିଆଯାଉଥିବା ଟଙ୍କାଟି ସିଧାସଳଖ ଚାଷୀଙ୍କ ଖାତାକୁ ଆସିବ। ତେବେ ଆଶା କରୁଛି ଏଇ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ପାଇଁ ନିହାତି ଭାବରେ ନାଲି କଲମର ବଟନ୍କୁ ଦବାଇ ଦିଅନ୍ତୁ, ଯାହାକି ଆଗାମୀର ଭିଡ଼ିଓ ଆପଣମାନେ ପାଇପାରିବେ।